ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମହାବିଭ୍ରାଟ। ଶହ ଶହ ବର୍ଷ ଧରି ପୂଜା ପାଉଥିବା ସୁନାର ଗଣେଶ ଉଭାନ ହୋଇଯାଇଛି। ତା ବଦଳରେ ପୂଜା ହୋଇଛି ଗୋଟିଏ ଗୁଆ। କେବଳ ସେତିକି ନୁହେଁ, ଗଣେଶଙ୍କ ପାଖରେ 21 ପ୍ରକାର ଭୋଗ ବଦଳରେ ଲାଗି ହୋଇଛି ମୁଠାଏ ଖଇ, ଗୋଟିଏ କୋରା। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପ୍ରବେଶ ପଥରେ ପୂଜା ପାଇଥାନ୍ତି ସିଦ୍ଧି ବିନାୟକ। ଶ୍ରୀଲିଙ୍ଗରାଜ ବାହାରକୁ ଯିବାବେଳେ ସିଦ୍ଧି ବିନାୟକଙ୍କ ପାଖରେ ଅଟକନ୍ତି, ଏଇଠି ନଡ଼ିଆ ଭାଙ୍ଗନ୍ତି, ବିନା ବିଘ୍ନରେ ବାହୁଡ଼ି ଆସିବା ପାଇଁ କାମନା କରନ୍ତି। ସେହିପରି ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବା ବେଳେ ସିଦ୍ଧି ବିନାୟକଙ୍କୁ ପ୍ରଥମେ ପୂଜା କରନ୍ତି। ଗଣେଶ ପୂଜାରେ ସିଦ୍ଧି ବିନାୟକଙ୍କ ପାଖରେ ବିରଳ ପୂଜାର ପରମ୍ପରା ମଧ୍ୟ ରହିଛି। ସୁନାର ଗଣେଶ ମୂର୍ତ୍ତି ଅଣାଯାଏ, ପୋଥି ଏବଂ ସୁନାର ଲେଖନୀ ଅଣାଯାଏ। ପୁରୀରୁ ରାଜଗୁରୁ ଆସନ୍ତି। ଏଥର କିନ୍ତୁ ଏହି ପରମ୍ପରା ଭଙ୍ଗ ହୋଇଛି। ତେବେ ଏତେ ବଡ଼ ଘଟଣାରେ ମନ୍ଦିର ପ୍ରଶାସନ ଚୁପ୍ ବସିଯିବା ଆଶ୍ଚର୍ଯ୍ୟ କରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସେ ସ୍ଥାନରୁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ସବୁଠୁ ବଡ଼ କଥା ହେଉଛି ଯେ ମନ୍ଦିର ଭିତରୁ ମୂର୍ତ୍ତି ଉଭାନ ହେଇଯାଉଛି ଏବଂ ଏତେ ବଡ଼ ଘଟଣା ଘଟିଯାଉଛି, ମନ୍ଦିର ପ୍ରଶାସନ କାହିଁକି ଚୁପ୍ ବସିଛି? ପ୍ରକୃତରେ ଏହା ପଛରେ ଆଉ କିଛି କାରଣ ଲୁଚି ରହୁଛି କି ମନ୍ଦିର ପ୍ରଶାସନ ଚୁପ୍ ରହିବାର?
ଦେଖନ୍ତୁ ନଳିନୀ, ସର୍ବପ୍ରଥମେ ମୁଁ ଏତିକି କହି ରଖିବି କି ଯେଉଁମାନେ କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସେମାନେ ଗତକାଲି ଆସିକି ମନ୍ଦିର ପ୍ରଶାସକଙ୍କୁ ତାଙ୍କର ଦରଖାସ୍ତ ଦେଇଥିଲେ କି ଏମିତି ଗୋଟେ ମୂର୍ତ୍ତି ଥାଏ, ଏମିତି ଗୋଟେ ଲେଖନୀ ଥାଏ, ଯାହାକି ଆଉ ଏବେ ନାହିଁ। କିନ୍ତୁ ତାକୁ ନେଇକି କୌଣସି ଥାନାରେ ଏଫଆଇଆର ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ମନ୍ଦିର ପ୍ରଶାସକଙ୍କୁ ଏବେ ମୁଁ ପଚାରୁଥିଲି ଏବଂ ସେ କହୁଥିଲେ କି ଦୀର୍ଘ ବର୍ଷ ହେଲା ଏଭଳି ପରମ୍ପରା ଯଦିଓ ମାନେ ଅଛି, କିନ୍ତୁ ସୁନାର ମୂର୍ତ୍ତି ଏସବୁ ବ୍ୟବହାର ହେବା ବିଲକୁଲ ବି ଉଲ୍ଲେଖ ନୁହେଁ ଏବଂ ଯାହା ବି ଅଛି ସିଏ କେବଳ ଟ୍ରଷ୍ଟ ମାଧ୍ୟମରେ ହିଁ ହେବ, ବ୍ୟକ୍ତିଗତ ଭାବରେ କେହି ତାକୁ ବ୍ୟବହାର କରିପାରିବେ ନାହିଁ କିମ୍ବା ମନ୍ଦିର ବାହାରକୁ କେହି କିଛି ନେଇପାରିବେ ନାହିଁ କିମ୍ବା ଆଣିପାରିବେ ନାହିଁ। ମନ୍ଦିର ପ୍ରଶାସକ ନିଜେ ବର୍ତ୍ତମାନ ଫୋନରେ ସେ ଏହି ସମ୍ପୂର୍ଣ୍ଣ ଘଟଣାବଳୀକୁ ମନା କରିଛନ୍ତି। କେବଳ ସେ ଏତିକି କହିଛନ୍ତି କି କ୍ଷେତ୍ରବାସୀ ନିଯୋଗ ଯାହା ବି ଆମକୁ ଦରଖାସ୍ତ ଦେଇଛି, ଚିଠି ଦେଇଛି, ସେ ଚିଠିରେ ଉଲ୍ଲେଖ କରିଛି କି ଏଇ ଜିନିଷ ସୁନାର ଜିନିଷ ଗାୟବ ହେଇଯାଇଛି ଏବଂ ତା ସହିତ ଯୋଉ ପୁରୀରୁ ପୂଜକ ଆସିବା କଥା ସେମାନେ ଆସୁନାହାନ୍ତି ବୋଲି ଗୋଟେ ପ୍ରକାର କ୍ଲିୟର ହେଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷେତ୍ରବାସୀ ନିଯୋଗ ତରଫରୁ ଯାହା ପ୍ରତିକ୍ରିୟା ଆମ ପାଖରେ ଆସି ପହଞ୍ଚିବା କଥା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଆସିପାରି ନାହିଁ। କିନ୍ତୁ ଆମେ ଯଦି ଓଭରାଲି ଦେଖିବା ତାହେଲେ ଥାନାରେ କିଛି ବି ଏଫଆଇଆର ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଯଦି ଥାନାରେ ଏଫଆଇଆର ହେବ ତାହେଲେ ଠିକ ଭୁଲ ଆଗକୁ ଧୀରେ ଧୀରେ ଆସିଯିବ। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନ୍ଦିର ସୁପରଭାଇଜର ମଧ୍ୟ ଅଛନ୍ତି, 10 ବର୍ଷ ହେଲା ସେ ସୁପରଭାଇଜର ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ପ୍ରଥମ ଥର ପାଇଁ ଏମିତି ଏ ଗୁଆ ରଖି ପୂଜା ହେଲା ନା ଆଗରୁ ମଧ୍ୟ ହେଇ ଆସୁଥିଲା, ଏଥର ବ୍ରେକ୍ ହେଲା?
ନା, ଗୁଆ ରଖିକି ତ ଆମର ପୂଜା ସଦାବେଳେ ହୁଏ ଏବଂ ଆମର ଯୋଉ ତଳେ ଯୋଉ ସିଦ୍ଧି ବିନାୟକ ଗଣେଶ ଅଛନ୍ତି ସେଠାରେ ପୂଜା ହୁଏ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯୋଉ ପେପରରେ ବାହାରିଛି, ପ୍ରମେୟ ଗୋଟେ ଭଲ ପେପର ଯେଉଁଥିରେ କି ବାହାରିଛି ଯେ ସୁନାର ଗଣେଶ ଗାୟବ ହେଇଛି, ଏଇଟା ମୁଁ 10 ବର୍ଷ ହେଲା ସୁପରଭାଇଜର ରହିଲାଣି, ଆଜି ପର୍ଯ୍ୟନ୍ତ କେବେ ଦେଖିନି ସୁନାର ଗଣେଶ ଆସିବାର, ସୁନାର ଗଣେଶ ମୂର୍ତ୍ତି ପୂଜା ହେବାର ଦେଖିନି। କିନ୍ତୁ ଯଦି ବି ସୁନାର ଗଣେଶ ଆପଣଙ୍କ ମତରେ ଏଇଟା ଆସେ, ତାହେଲେ ସୁନାର ଗଣେଶ ତାହେଲେ କାହାର ବ୍ୟକ୍ତିଗତ ଗଣେଶ ହେଇଥିବ, କିଏ ଛୁଆଇଙ୍କୁ ଆଣିପାରନ୍ତି। ଯଦି ମନ୍ଦିର ତରଫରୁ ସୁନା ଗଣେଶ ହେଇଥାନ୍ତା ତାହେଲେ ମନ୍ଦିର ଅଫିସରେ ରହିଥାନ୍ତା। ଯେମିତିକି ଆମର ମହାଶିବରାତ୍ରି ବେଳେ ସୁନା ଜିନିଷ ଆସେ, ପୁଲିସ କର୍ଡନ ଆସେ, ସେଇଭଳିଆ ପୁଲିସ କର୍ଡନରେ ବି ଗଣେଶ ମୂର୍ତ୍ତି କର୍ଡନ ଆସେ, ସେଇଭଳିଆ ପୁଲିସ କର୍ଡନରେ ବି ଗଣେଶ ମୂର୍ତ୍ତି ଆସିପାରିଥାନ୍ତା। କିନ୍ତୁ ସେମିତି କିଛି ନାହିଁ କି କୌଣସି ନୀତିରେ ବି ନାହିଁ। ଆମ ସୁନା
ଯଦି ସେ ଛୁଆଇବାକୁ ଆଣିଥିଲେ କାହିଁକି ସେ କ୍ଲେମ କରୁଛନ୍ତି କି ହଜିଗଲା ବୋଲି? ପ୍ରକୃତରେ ସେଇଟା ତାଙ୍କର ଥିଲା ନା ମନ୍ଦିରର ସମ୍ପତ୍ତି ସେଇଟା?
ନା, କେହି ତ ଛୁଆକୁ ଆଣି ନାହାନ୍ତି ଆଜି ପର୍ଯ୍ୟନ୍ତ। 10 ବର୍ଷ ହେଲା ଦେଖିଲେଣି କୌଣସି ଲୋକ ଛୁଆଙ୍କୁ ଆଣୁନାହାନ୍ତି। ଆମର ଆଜି କାଲି ବି ମଧ୍ୟ ରାଜଗୁରୁ ଆସିକିରି ପୂଜା କରିଥିଲେ, ସଦାବେଳେ ବି ରାଜଗୁରୁ ଆସିକି ପୂଜା କରୁଛନ୍ତି। କୌଣସି ଜିନିଷ, କୌଣସି ସୁନା ଜିନିଷ ଆସିକି ଦ୍ରବ୍ୟ ଛୁଆଉନି କି କୌଣସି ସୁନାର ଗଣେଶ ଆଣିକି ଦେହକୁ ଛୁଆଁ ଯାଉନାହିଁ।
ତାହେଲେ ସେମାନେ କାହିଁକି କମ୍ପ୍ଲେନ କରିବା ପର୍ଯ୍ୟନ୍ତ ଗଲେ? ଏମିତିକି ମନ୍ଦିର ପ୍ରଶାସକଙ୍କୁ ସେମାନେ ଚିଠି ଲେଖିଛନ୍ତି, ଇଏ କୌଣସି ମଜା କଥା, ଗେଲ କଥା ନୁହେଁ।
ଏଇଟା ହୁଏତ ଯଦି କୌଣସି ପୂର୍ବପୁରୁଷ ବେଳେ ଯଦି ହେଇଥିବ, କିନ୍ତୁ ସୁନା ଗଣେଶ ନୁହଁ, ଯାହାକି ଆମ ମନ୍ଦିର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଅଷ୍ଟଧାତୁର ଯଦି ହେଇଥିବ ହେଇଥିବ, ନହେଲେ କିନ୍ତୁ ସୁନାର ଗଣେଶ ନୁହଁ। ଏଇଟା ଆମ ଟ୍ରଷ୍ଟ ବୋର୍ଡ ମିଟିଂରେ ଯାହା ଫାଇନାଲ ହେବ ସେ ଅନୁସାରେ ଟ୍ରଷ୍ଟ ବୋର୍ଡ ହିଁ ବୁଝିବ ଏଇଟା। ଆଉ ମନ୍ଦିର ଅଫିସର ତିନି ନିଜକୁ ବସିକି ଯାହା ସମାଧାନ ହେବ ସେଇଟା ହିଁ ରାଇଟ୍।
ନାଇଁ, ରାଜଗୁରୁ ତ କାଲି ଆସିନାହାନ୍ତି, ସେଇ କଥା ସେମାନେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଆପଣ କହୁଛନ୍ତି ରାଜଗୁରୁ ଆସିଥିଲେ ଏବଂ ଯୋଉ ଭୋଗ ଲାଗିବା କଥା 21 ପ୍ରକାର ସେ ବି ଲାଗିନି, ଖଇ ଭୋଗ ଲାଗିଛି।
ଏଇଟା ସମ୍ପୂର୍ଣ୍ଣ ସେମାନେ ମିଛ କଥା କହିଛନ୍ତି। ଆପଣ ଆମର ମନ୍ଦିରରେ ସିସିଟିଭି ଲାଗିଛି, ଆଉ ମନ୍ଦିରରେ ସବୁ ପୂଜକମାନେ ଆମେ ତା ଦେହରେ ଜଡ଼ିତ, ସେଇ ନୀତିରେ ଆମେ ରହୁ। ଆମେ ଦେଖିଛୁ ରାଜଗୁରୁ ଆସିକି ପୂଜା କରିଛନ୍ତି କାଲି। ଆଉ ଯୋଉ 7ଟା ଫଳ 7ଟା ଫୁଲ ଲାଗେ।
ତାହା ମଧ୍ୟ ଲାଗିଯାଇଛି। ସବୁ ଯାହା ଯାହା ବିଧିବଦ୍ଧ ଭାବେ ପୂଜା ହେବା କଥା ଆଗରୁ, ସେଇ ଅନୁସାରେ ନୀତି ହେଇ ଚାଲିଛି ଆଗରୁ। କିନ୍ତୁ ସୁନା ଗଣେଶ ଆସିବାର କେବେ ଦେଖିନି କି ସୁନା ଗଣେଶ ହଜି ନାହିଁ, ଏଇଟା ଗୋଟେ ମିଥ୍ୟା।
ଲିଙ୍ଗରାଜ ମନ୍ଦିର ବହୁତ ବିବାଦ ଭିତରେ ଧୀରେ ଧୀରେ ଛନ୍ଦି ହେଇକା ଯାଉଛି ସବୁବେଳେ, ଯେତେବେଳେ ରଥଯାତ୍ରା ହଉ କିମ୍ବା ଅଲଗା ଯାନିଯାତ୍ରା ହଉ। କିନ୍ତୁ ଏଥର ମଧ୍ୟ ଗୋଟେ ନୂଆ ଇସ୍ୟୁ ଉଠିଛି, ଏଇଟାକୁ ଆପଣ ଏତେ ହାଲକା ଭାବରେ କାହିଁକି ନେଉଛନ୍ତି?
କୌଣସି ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, କୌଣସି ଲିଙ୍ଗରାଜ ମନ୍ଦିର ବିବାଦ ବେଶୀ ନାହିଁ। ଆଉ ସୁନା ଗଣେଶ କଥା ଆପଣମାନେ ତ ମିଡ଼ିଆ ଯେଉଁକି ସମ୍ପୂର୍ଣ୍ଣ ଏକ ପେପର ଯାହାକି ବାହାର କରିଛି ସୁନା ଗଣେଶ ଅଛି, ସେଇଟା ବି ଆମ ମନ୍ଦିର ଅଫିସର ତାଙ୍କୁ ପଚାରିବେ କାହିଁକି ଏଇଟା ମିଥ୍ୟା କଥା ବାହାର କଲେ। ସେଇଟା ମନ୍ଦିର ଅଫିସର ଆମ ସାର୍ ମାନେ ବୁଝିବେ ଆଉ ଟ୍ରଷ୍ଟ ବୋର୍ଡ଼ ବୁଝିବ। ଆଉ
ମିଥ୍ୟା କି ସତ, ଇଏ ତ ଯୋଉ ସାମ୍ବାଦିକ ବାହାରି କରିଛନ୍ତି ପ୍ରମେୟର, ସେ ନିଶ୍ଚିନ୍ତ କିଛି ଇନଭେଷ୍ଟିଗେସନ କରିକି ବାହାର କରିଥିବେ। କିନ୍ତୁ ସୁନାର ମୂର୍ତ୍ତି ଏବଂ ଅନ୍ୟାନ୍ୟ ମୂର୍ତ୍ତି ସେମାନେ କୋଉଠି ପ୍ରକୃତରେ ମନ୍ଦିରରେ କୋଉଠି ରଖାଯାଏ ଏବଂ କାହାର ଅନୁମତି ଫଳରେ ସେଇ ଗୃହ ଭିତରୁ ବାହାରେ? ରତ୍ନ ଭଣ୍ଡାର
ଆଜ୍ଞା, ପୋଲିସ ଯଦି ଗୋଟେ କୌଣସି ଜାଗାରେ ଚୋରି ହେଇଯାଏ, ପୋଲିସ ମାନେ ଇନଭେଷ୍ଟିଗେସନ କରିବା ପାଇଁ 7 ଦିନ ଲାଗୁଛି। ଗୋଟେ ସମ୍ବାଦ ରିପୋର୍ଟରକୁ ଗୋଟେ ଦିନ, ମାନେ ଗୋଟେ ରାତି ଲାଗିଗଲା ଇନଭେଷ୍ଟିଗେସନ କରି ବାହାର କରିଦେଲେ।
ନାଇଁ, ସିଏ ଚିଠିକୁ ଆଧାର କରିକି ଏହାକୁ ଲେଖିଛନ୍ତି, ସମ୍ବାଦକୁ ପରିପ୍ରକାଶ କରିଛନ୍ତି।
ନା, ଏଇଟା ଆପଣମାନେ କେମିତି ଭାବୁଛନ୍ତି? ମାନେ ସତ କଥା, ଗୋଟେ ରାତିରେ ଇନଭେଷ୍ଟିଗେସନ ହେଇଗଲା, ସୁନା ଗଣେଶ କୁଆଡ଼େ ପଳେଇଲା ବୋଲି? ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। କୌଣସି ପୋଲିସ ଥାନା କେସ୍ ହେଇଛି ଆପଣଙ୍କର? କୌଣସି କେସ୍ ହେଇନି। ଏଇଟା କେମିତି ମାନେ ଇନଭେଷ୍ଟିଗେସନ, ସିଏ କ'ଣ ଇନଭେଷ୍ଟିଗେସନ ଅଫିସର ଯିଏ ବାହାର କଲେ?
ଦ୍ୱିତୀୟ ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା।